ଓଡ଼ିଶା ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ କିଛି ଭେକେନ୍ସିଜ୍ ଆସିଛି, ଜୁନିୟର କ୍ଲର୍କ, ଟାଇପିଷ୍ଟ, ଷ୍ଟେନୋଗ୍ରାଫର। ତ ୟା ଉପରେ ଆମେ ଆଲୋଚନା କରିବା, କ'ଣ ରହିଛି ସିଲେକ୍ସନ ପ୍ରୋସେସ୍, ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆପଣମାନେ ଆବେଦନ କରିବେ, ପୁରା ଡିଟେଲ୍ସରେ selection process, exam syllabus, everything। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ସେୟାର କରିବା ପାଇଁ ଚାହିଁବି। ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ମନ ଦେଇକି ଶୁଣନ୍ତୁ। ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ପିଟେଟିଭ୍ ଏକ୍ଜାମରେ ଜିକେରେ ସ୍ପେଶାଲି ଭଲ ସ୍କୋର କରିପାରୁନାହାନ୍ତି, ଯେଉଁ ବି ଆମର ଏକ୍ଜାମ ହଉ, ଯେଉଁଥିରେ କି ଆମର ଜିକେର 20 ମାର୍କ ହଉ, 25 ମାର୍କ ହଉ, ଯାହା ବି କୋଶ୍ଚିନ୍ ଆସୁଛି, ସେଥିରେ ଯଦି ଆମେ ଭଲ ସ୍କୋର କରିପାରୁନାହାନ୍ତି, ତା ପଛରେ ଲଜିକ୍ ହେଉଛି ଏଇଆ କି ଆମେ ଜିକେକୁ ସେମିତି ପଢ଼ିନାହାନ୍ତି ଯେମିତି ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମରେ ଜିକେକୁ ପଚରାଯାଉଛି। ତ ତାକୁ ବେସ୍ କରିକି ଗୋଟେ ନୂଆ ବ୍ୟାଚ୍, ବ୍ରହ୍ମାସ୍ତ୍ର ଜିକେ ଲାଇଭ୍ କୋର୍ସ, ଯୋଉଟାର ପ୍ରାଇସ୍ ରହିଛି ଓନ୍ଲି ₹99। ୟାର ଆକ୍ଚୁଆଲ ପ୍ରାଇସ୍ 199 ଥିଲା, କିନ୍ତୁ ବହୁତ ସାରା ପିଲାମାନଙ୍କର ରିକ୍ୱେଷ୍ଟକୁ ସମ୍ମାନ ଦେଇ ୟାର ପ୍ରାଇସ୍ 99 କରାଯାଇଛି କିଛି ସମୟ ପାଇଁ, ସ୍ୱଳ୍ପ ସମୟ ପାଇଁ। ଏଥିରେ କ'ଣ କ'ଣ ମିଳିବ? ବ୍ୟାଚ୍ ଆମର ଷ୍ଟାର୍ଟ ହେଉଛି 27 ମେ 2024। ମେ 27ରୁ ଆମର ସ୍ପେଶାଲ ବ୍ୟାଚ୍ ଷ୍ଟାର୍ଟ ହେଉଛି। ପୁରା ଏଇ ଲିଙ୍କରେ କ୍ଲିକ୍ କଲା ପରେ ଭିଡ଼ିଓ ଡେସ୍କ୍ରିପସନ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ପୁରା ଡିଟେଲ୍ସ ଆପଣମାନେ ବ୍ୟାଚ୍ରୁ ପାଇଯିବେ, କ'ଣ କ'ଣ ରହିବ ଏଥିରେ, ପୁରା ଏଭ୍ରିଥିଙ୍ଗ ଆପଣମାନଙ୍କୁ ଆମର ଡେସ୍କ୍ରିପସନ ବକ୍ସରେ ପୁରା ଡିଟେଲ୍ସରେ ରହିଛି। History, geography, polity, Odisha history, Odisha geography, static GK, ପୁରା ଆମେ ୟାକୁ ଗୋଟେ ନୂଆ ଢାଞ୍ଚାରେ, ନୂଆ ମେଥଡରେ ପଢିବା, ନୂଆ ଢଙ୍ଗରେ, ଯେମିତିକି ଆମର ଲାଇଭ୍ କ୍ଲାସରେ ହିଁ ବହୁତ ସାରା ଥିଓରି ଯେତେବେଳେ ଆମେ ପଢୁଥିବା, ଆମର 90% କନସେପ୍ଟ ଆମର କ୍ଲାସରେ ହିଁ ମନେ ରହିଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଡେସ୍କ୍ରିପସନ ଡାଇରେକ୍ଟ ଲିଙ୍କ୍ ଅଛି, ବାଇ ନାଉ ଉପରେ କ୍ଲିକ୍ କରିକି ଆପଣମାନେ ଏନରୋଲ କରିପାରିବେ କିମ୍ବା ଓଡ଼ିଆ ସ୍ପେସ୍ ପ୍ରିପାରେସନ ଆପ୍କୁ ଇନଷ୍ଟଲ୍ କରି ଜଏନ୍ କରିପାରିବେ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, ନମ୍ବରରେ କଲ୍ କରି ଡିଟେଲ୍ସ ବୁଝିପାରିବେ ମ୍ୟାଡ଼ାମଙ୍କ ଠାରୁ। ଏବେ ଆମେ ଆଲୋଚନା କରିବା ରିକ୍ରୁଟମେଣ୍ଟ, ଯାହା ବି ଆମର ଆଜି ଅପଡେଟ୍ ଆସିଛି। ଦେଖନ୍ତୁ, Office of the District Judge, Gajapati district ତରଫରୁ ଆସିଛି। କ'ଣ କ'ଣ ପୋଷ୍ଟ ରହିଛି? Junior clerk cum copyist, typist, stenographer ପାଇଁ ପୋଷ୍ଟ ରହିଛି। ପେ ସ୍କେଲ୍ 19,900ରୁ 63,200 ରହିଛି, ଯୋଉଟାକି ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହୁଛି। ଏଠି ଆମେ ଡିଟେଲ୍ସରେ ଆଲୋଚନା କରିବା। ତିନିଟା ଯାକ ପୋଷ୍ଟ ଯୋଉ ରହିଛି ଆପଣଙ୍କ, ତିନିଟା ଯାକ ଗ୍ରୁପ୍ ସି ପୋଷ୍ଟ ରହୁଛି। ଗ୍ରେଡ୍ 3, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ରହୁଛି, ଜୁନିୟର ଟାଇପିଷ୍ଟ ରହିଛି, କପିଷ୍ଟ ଆଉ କ୍ଲର୍କ ରହିଛି। ଜୁନିୟର କ୍ଲର୍କରେ 11ଟା ପୋଷ୍ଟ, ଟାଇପିଷ୍ଟରେ 2ଟା, ଷ୍ଟେନୋଗ୍ରାଫରରେ 2ଟା ପୋଷ୍ଟ। ଇଏ ଗଲା ଆପଣଙ୍କର କ୍ୟାଟେଗୋରୀ ୱାଇଜ୍, ୟୁଆର୍ କେତେ, ଓବିସି କେତେ, ଆପଣଙ୍କର ଓମେନ୍ ମାନଙ୍କ ପାଇଁ କେତେ, ମେଲ୍ ପାଇଁ କେତେ, ଏଇଟା ଆପଣମାନେ ଏଠି ଦେଖିପାରିବେ। Educational qualification only +3 pass। ଯଦି ଆପଣମାନେ କେବଳ +3 ପାସ୍ କରିଛନ୍ତି, ଆର୍ଟସ, ସାଇନ୍ସ, କମର୍ସ, ତାହେଲେ ଆପଣମାନେ ଆବେଦନ କରିପାରିବେ, କିମ୍ବା ଯଦି ବିଟେକ୍ ବି କରିଛନ୍ତି, ତାହେଲେ ବି ଆପଣମାନେ ଏଠି ଆବେଦନ କରିପାରିବେ। କିନ୍ତୁ ତା ସହିତ ଆପଣମାନଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ଦରକାର। କମ୍ପ୍ୟୁଟର ନଲେଜ ଥିବା ଦରକାର। ଆପଣମାନେ ଡିସିଏ କୋର୍ସ ହଉ, ପିଜିଡିସିଏ କୋର୍ସ ହଉ, ଯଦି ଆପଣମାନେ କରିଛନ୍ତି, then you may be eligible। Age criteria 18ରୁ 32 ବର୍ଷ ଭିତରେ ଆପଣଙ୍କର ଏଠି ଏଜ୍ ଲିମିଟ୍ ରହୁଛି। ଏବଂ ତା ସହିତ ଯଦି ଆମେ ଏଠି ଦେଖିବା ଜୁନିୟର ଟାଇପିଷ୍ଟ ପାଇଁ, ଯେହେତୁ ଏଠି ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ରହୁଛି, ଏଠି ଆପଣଙ୍କର କ'ଣ ଦରକାର ନା ଆପଣଙ୍କର ଟାଇପିଂ ସ୍ପିଡ ଦରକାର। କେତେ ଦରକାର? 40 ୱାର୍ଡସ୍ ପର ମିନିଟ୍। 10 ମିନିଟ୍ର ଟେଷ୍ଟ ହବ, 10 ମିନିଟ୍ରେ ଆପଣମାନଙ୍କୁ 400 ୱାର୍ଡସ୍ ଟାଇପ୍ କରିବାର ଅଛି, ଯୋଉଟାକି 40 ୱାର୍ଡସ୍ ପର ମିନିଟ୍ ଆପଣଙ୍କର ଟାଇପିଂ ସ୍ପିଡ ରଖାଯାଇଛି। କୋଉଥିପାଇଁ? ଆପଣଙ୍କର ଟାଇପିଷ୍ଟ ପାଇଁ। ଓକେ, ଆପଣଙ୍କର ଯୋଉ ଷ୍ଟେନୋଗ୍ରାଫର ରହିଛି, ଏଥିରେ ତ ଆପଣଙ୍କୁ ଇଂଲିଶ ଟାଇପିଂ କରିବା ପାଇଁ ପଡ଼ିବ, ଯୋଉଟା ଆପଣଙ୍କର ଟାଇପିଷ୍ଟରେ ରହିଛି। 10 ମିନିଟ୍ରେ 400 ୱାର୍ଡ ବା 40 ୱାର୍ଡସ୍ ପର ମିନିଟ୍ ଆପଣଙ୍କର ସ୍ପିଡ ଥିବା ଦରକାର। ଏବଂ ତା ସହିତ ଏଥିରେ ଆଉ ଗୋଟେ ଏକ୍ସଟ୍ରା କ'ଣ ରହିଛି ନା 80 ୱାର୍ଡସ୍ ଆପଣଙ୍କର ସର୍ଟ ହ୍ୟାଣ୍ଡ ରହିଛି, ଯୋଉଟାକି ଷ୍ଟେନୋଗ୍ରାଫର ପୋଷ୍ଟରେ। There is no application fee for all category। ଏଠି କୌଣସି ବି ଆପ୍ଲିକେସନ ଫି ନାହିଁ କୌଣସି କ୍ୟାଟେଗୋରୀ ପାଇଁ। ତା ସହିତ ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ ନା ଏଠି ଆପଣଙ୍କର ଯୋଉ ସିଲେକ୍ସନ ପ୍ରୋସେସ ହବ, ରିଟିନ୍ ଟେଷ୍ଟ ଯୋଉ ହବ, ଏଥିରେ ଦେଖନ୍ତୁ, ଜୁନିୟର କ୍ଲର୍କ କପିଷ୍ଟ ପାଇଁ ଯୋଉ ରିଟିନ୍ ଟେଷ୍ଟ ହବ, ସବଜେକ୍ଟ କ'ଣ ରହିବ? ଇଂଲିଶ, ଏରିଥମେଟିକ୍, ଜେନେରାଲ ନଲେଜ। ତିନିଟା ଯାକରୁ 100 100 ମାର୍କ ରହିବ। 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ଟୋଟାଲି 4 ଘଣ୍ଟାର ଆପଣଙ୍କର ସମୟ ରହିବ। କ'ଣ କ'ଣ କୋଶ୍ଚିନ୍ ଆସିବ, ତାକୁ ମଧ୍ୟ ଆମେ ଆଗକୁ ଏଇ ଭିଡ଼ିଓରେ ଆଲୋଚନା କରିବା। ଦେନ୍ ଷ୍ଟେଜ୍ 2 କ'ଣ? କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ରହିବ, 100 ମାର୍କର ରହିବ, ଗୋଟେ ଘଣ୍ଟା ସମୟ। ଦେନ୍ ତାପରେ ଷ୍ଟେଜ୍ 3ରେ ଆପଣଙ୍କର ଭାଇବା ଭଏସ୍ ରହିବ ଜୁନିୟର କ୍ଲର୍କ ପାଇଁ। ଟାଇପିଷ୍ଟ ପାଇଁ ଏଥିରେ କ'ଣ ରହିଛି ଆପଣମାନେ ଦେଖନ୍ତୁ। ଇଂଲିଶ ରହିବ, କ୍ୱାଲିଫାଇ ନେଚର ରହିବ, 100 ମାର୍କର 2 ଘଣ୍ଟା ସମୟ। ଟାଇପ ରାଇଟିଂ ଟେଷ୍ଟ ରହିବ 50 ମାର୍କ, ଯୋଉଟା ମୁଁ ଆପଣଙ୍କୁ କହିଲି 40 ୱାର୍ଡସ୍ ପର ମିନିଟ୍, 10 ମିନିଟ୍ ସମୟ ଦିଆଯିବ, 400 ୱାର୍ଡ ଆପଣମାନଙ୍କୁ ଟାଇପ୍ କରିବାର ଅଛି, ଯୋଉଟାକି ଫୁଲ୍ ମାର୍କ 50 ମାର୍କ ରହିବ। ଇଏ ଆପଣମାନେ ଯେତେ ଅଧିକା ମାର୍କ ରଖିବେ, ସେଇ ହିସାବରେ ରହିବ। ବାକି ଏଇଟା ଆପଣଙ୍କର କ୍ୱାଲିଫାଇ ନେଚର ରହୁଛି ଇଂଲିଶଟା। ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, 100 ମାର୍କ ରହିବ, ଗୋଟେ ଘଣ୍ଟା। Then viva voice 35 marks। Then ଷ୍ଟେନୋଗ୍ରାଫରରେ ଯାହା ଅଛି ସେଇଆ ବିଲକୁଲ। ଏଥିରେ କେବଳ ଏକ୍ସଟ୍ରା ଆପଣଙ୍କର କ'ଣ ରହିବ ନା ସର୍ଟ ହ୍ୟାଣ୍ଡ ଟାଇପିଂ ରହିବ, ଯୋଉଟା 50 ମାର୍କ ରହିବ। ଇଏ ମିଶିକି ରହିବ, short hand typing, typing writing ଦୁଇଟା ଯାକ ମିଶିକି ରହିବ। ସର୍ଟ ହ୍ୟାଣ୍ଡରେ 8 words minute type, 8 words typing କରିବା ପାଇଁ ପଡ଼ିବ ପର ମିନିଟ୍ରେ। ଆଉ ଇଂଲିଶ ଟାଇପିଂ ଯୋଉଟା ରହିଛି ନର୍ମାଲ 40 ୱାର୍ଡସ୍ ପର ମିନିଟ୍, 10 ମିନିଟ୍ରେ 400 ୱାର୍ଡ ଆପଣମାନଙ୍କୁ ଟାଇପିଂ କରିବା ପାଇଁ ପଡ଼ିବ। ଏହାର ବି ଇଂଲିଶ 100 ମାର୍କ ରହିବ, ଯୋଉଟା କ୍ୱାଲିଫାଇ ନେଚର ରହିବ। ୟାର ଭାଇବା ଭଏସ୍ ରହିଛି 35 ମାର୍କସର। ଏବେ ଆମେ ଦେଖିବା ଇଂଲିଶର ସିଲାବସରେ କ'ଣ ରହିବ। ଇଂଲିଶର ସିଲାବସରେ ଆପଣଙ୍କୁ ଯୋଉ ରହିବ, ଇଂଲିଶ ଏସେ ରହିବ 30 ମାର୍କସ, ଯେମିତି ଆମେ ଲେଖୁଥିଲେ +2 ଟାଇମ୍ରେ, ଆମର 10th ଟାଇମ୍ରେ। ତାପରେ ଆପ୍ଲିକେସନ କିମ୍ବା ଲେଟର ଟାଇପିଂ କରିବା ପାଇଁ ପଡ଼ିବ, ଟାଇପିଂ କରିବା ପାଇଁ ନୁହେଁ ତ ଲେଖିବା ପାଇଁ ପଡ଼ିବ, ଯାହାର ଏକ୍ଜାମ ହେବ ଆପଣଙ୍କର ଇଂଲିଶ ଲାଙ୍ଗୁଏଜର 20 ମାର୍କ। ଓଡ଼ିଆ ଗୋଟେ ପ୍ୟାସେଜ ଦିଆଯିବ, ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ କରିବେ, ଦେନ୍ ଇଂଲିଶରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିବେ। ଦୁଇଟା ପ୍ୟାସେଜ ଆପଣମାନଙ୍କୁ ମିଳିବ, 15 ମାର୍କ, 15 ମାର୍କ, 30 ମାର୍କର ପ୍ୟାସେଜ ରହିବ ଟ୍ରାନ୍ସଲେସନ ପାଇଁ। ଦେନ୍ ଇଂଲିଶ ପ୍ୟାସେଜ ରହିବ, ଯେମିତି ଆମକୁ ରହୁଛି ପ୍ୟାସେଜ ଦିଆଯିବ, ସେଥିରୁ ସେଇ ପ୍ୟାସେଜରୁ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ପଚରାଯିବ, ତାର ମାର୍କ ରହୁଛି ଏଠି 20 ମାର୍କ। ତ ଏମିତି ଆପଣଙ୍କର ଇଏ ରହୁଛି ଇଂଲିଶର ସିଲାବସ୍। ଏରିଥମେଟିକ୍ ସିଲାବସ୍, ଯାହା ଆମେ ନର୍ମାଲ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ବଡମସ୍ ରୁଲ୍ ହେଇଗଲା, HCF, LCM, simple interest, compound interest, time and work, Pius Krishna, partnership, okay, mixture alligation, average, problems on age, time, speed, distance, ଏସବୁ ଉପରେ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ। ଦେନ୍ ଜେନେରାଲ ନଲେଜ ଉପରେ ଏଠି ଆପଣଙ୍କୁ ବେଶୀ ଫୋକସ୍ କରାଯାଇଛି କୋଉଥିରେ ନା କରେଣ୍ଟ ଇଭେଣ୍ଟ ଉପରେ। ଗୋଟେ ଏଜୁକେଟେଡ ପର୍ସନ ହିସାବରେ ଆମକୁ କ'ଣ କ'ଣ ବର୍ତ୍ତମାନ କରେଣ୍ଟ ଇଭେଣ୍ଟର ଆମ ପାଖରେ ନଲେଜ ରହିବା ଦରକାର। ବର୍ତ୍ତମାନ ଆମର ଭାରତ ସରକାର କ'ଣ ନୂଆ ସ୍କିମ୍ ଲଞ୍ଚ କରାଗଲା, ଭାରତ ସରକାରଙ୍କ ଦ୍ୱାରା କ'ଣ ଗୋଟେ ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରାଗଲା, କ'ଣ ନୂଆ ସବୁ ଚେଞ୍ଜେସ୍ ହେଉଛି, ତ ୟା ଉପରେ କରେଣ୍ଟ ଇଭେଣ୍ଟ, କିଛି ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନର କିଏ କିଏ ସବୁ ବର୍ତ୍ତମାନ ଚେୟାରପର୍ସନ କିଏ, ଆମର ହେଡକ୍ୱାର୍ଟର କୋଉଠି ଅଛି, କୋଉଠି ଚେଞ୍ଜ ହେଉଛି, ଚେୟାରପର୍ସନ କିଏ ଚେଞ୍ଜ ହେଉଛନ୍ତି, ଓକେ, ସିଇଓ ବର୍ତ୍ତମାନ କିଏ ଚେଞ୍ଜ ହେଲେ, ତ ୟା ଉପରେ ଆମକୁ ପୁରା କରେଣ୍ଟ ଆଫେୟାର୍ସ ଉପରେ ପୁରା ଫୋକସ୍ କରିବା ପାଇଁ ପଡ଼ିବ। ଏଠି କରେଣ୍ଟ ଆଫେୟାର୍ସ ଉପରେ ବେଶୀ ଫୋକସ୍ କରାଯାଇଛି, ଏଠି ମାର୍କ ଲେଖାଯାଇଛି ଯାହା। ଦେନ୍ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଆପଣଙ୍କର ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ରହିବ, 100 ମାର୍କ ରହିବ, ନର୍ମାଲ ରହିବ, ଯେମିତି ଆମକୁ ବ୍ରାଉଜିଂ ଆମେ କରିପାରୁଛନ୍ତି ନା ନାହିଁ, ଇମେଲ୍ ଆମେ ୟୁଜ୍ କରିପାରୁଛନ୍ତି ନା ନାହିଁ, ଆମେ ଇମେଲରେ କାହାକୁ ପଠେଇ ପାରୁଛନ୍ତି ନା ନାହିଁ କିଛି ମେଲ୍, ବ୍ରାଉଜିଂ, ଆମେ ଡ୍ରଇଂ, ଓକେ, ଆମେ ୱେବସାଇଟ୍ରେ କିଛି ସର୍ଚ୍ଚ କରିପାରୁଛନ୍ତି ନା ନାହିଁ, ଫାଇଲ୍ ଟ୍ରାନ୍ସଫର କରିପାରୁଛନ୍ତି ନା ନାହିଁ, ଫାଇଲ୍କୁ ସେଭ୍ କରିପାରୁଛନ୍ତି ନା ନାହିଁ, ଗୋଟେ ଫାଇଲ୍କୁ ପ୍ରିଣ୍ଟ କରିପାରୁଛନ୍ତି ନା ନାହିଁ, ଆମେ MS ୱାର୍ଡରେ ଟେବୁଲକୁ ଗୋଟେ ଇନସର୍ଟ କରିପାରୁଛନ୍ତି ନା ନାହିଁ, ଗୋଟେ ପାରାଗ୍ରାଫକୁ ଫର୍ମାଟ କରି ତାର ଫର୍ମାଟ ବନେଇ ପାରୁଛନ୍ତି ନା ନାହିଁ, ତ ୟା ଉପରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ ଯାହା ଆପଣଙ୍କର ରହିଲା, ଭାଇବା ଭଏସ୍ ଆପଣଙ୍କର ରହିବ। ଇଏ ରହୁଛି ଆପଣଙ୍କର। ତାପରେ କ'ଣ ନା ଆପ୍ଲିକେସନ ଫର୍ମ, ଯୋଉଟା ମୁଁ ଆପଣମାନଙ୍କୁ କହିଦେଉଛି କେମିତି ଆପଣମାନେ ଆକୁ ଆବେଦନ କରିବେ। ଏଇଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଏଠି କହିଦେଉଛି କେମିତି ଆକୁ ଆପଣମାନେ ଆବେଦନ କରିବେ। ଏଇ ଯୋଉ ପୋଷ୍ଟ ଆପଣମାନେ ଦେଖିଲେ, ଇଏ ପୋଷ୍ଟ କୋଉଠୁ ଆସିଛି? Office of the District Judge, Gajapati District, Paralakhemundi. ତ ଆପଣମାନଙ୍କୁ ଏଇ ପୋଷ୍ଟରେ, ଏଇ ଆଡ୍ରେସରେ ଆପଣମାନଙ୍କୁ ଆପଣଙ୍କର ଆପ୍ଲିକେସନ ଫର୍ମ ଏଇ ପିଡିଏଫ୍ ରେ ରହିଛି। ୟାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଇଏ ହେଲା ଆପଣଙ୍କର ଆପ୍ଲିକେସନ ଫର୍ମ। ଏଇ ଆପ୍ଲିକେସନ ଫର୍ମକୁ ଫିଲ୍ଅପ୍ କରିବେ। ଯାହା ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସେଠି ମଗାଯାଇଛି, ଆପଣଙ୍କର କମ୍ପ୍ୟୁଟର ହେଲା, ଗ୍ରାଜୁଏସନ ହେଲା, ଯଦି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଅଛି ତାର ହେଲା, ତ ତାର ସବୁ ଜେରକ୍ସ କପିକୁ ସେଲ୍ଫ ଆଟେଷ୍ଟେଡ୍ କରିବେ, ଫଟୋ ଦେବେ, ସବୁଥିରେ ସେଲ୍ଫ ଆଟେଷ୍ଟେଡ୍ କରିବେ। ଦେନ୍ ଏଇ ଆଡ୍ରେସରେ ପଠେଇଦେବେ। କେମିତି ପଠେଇବେ? ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ କରିବେ। 14/6/2024 ସୁଦ୍ଧା ପୂର୍ବରୁ ଆପଣଙ୍କର ଆପ୍ଲିକେସନ ଏଇ ଆଡ୍ରେସରେ ପହଞ୍ଚିବାର ଅଛି, ଜୁନ 14 ପୂର୍ବରୁ। ତାହେଲେ ଯାଇକି ଆପଣଙ୍କ ଆପ୍ଲିକେସନକୁ ଆକ୍ସେପ୍ଟ କରାଯିବ, ନାହିଁ ତ ଆପଣଙ୍କର ଏମାନେ କ'ଣ କରିବେ? ଆପଣଙ୍କ ଆପ୍ଲିକେସନକୁ ଆକ୍ସେପ୍ଟ କରିବେ ନାହିଁ, ଆପଣଙ୍କର ଆପ୍ଲିକେସନ ରିଜେକ୍ଟ ହେଇଯିବ। କୋଉ ଆଡ୍ରେସରେ ପଠେଇବେ? Office of the District Judge, Gajapati, Paralakhemundi, at post Paralakhemundi, District Gajapati, ସେ ପିନ୍ ରହିଛି 761200। ତ ଏଇ ଆଡ୍ରେସରେ ଆପଣମାନଙ୍କୁ ପଠେଇବାର ଅଛି, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି। ବାକି ସିମିଲାରଲି ଯାହା ଏଥିରେ ରହିଲା, qualification, selection process, typing test ଯାହା ରହିଲା, ଇଏ ବି ବିଲକୁଲ ସେୟା ରହୁଛି। କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁର ତରଫରୁ ରହୁଛି। ବାସ୍ ୟାର କେବଳ ଆପଣମାନେ ଆଡ୍ରେସଟାକୁ ମନେ ରଖନ୍ତୁ ଆଉ ୟାର ଲାଷ୍ଟ ଡେଟ୍କୁ ମନେ ରଖନ୍ତୁ, କେତେ ରହିଛି ୟାର ଲାଷ୍ଟ ଡେଟ୍। ଦେଖନ୍ତୁ, ୟାର ଯୋଉ ଲାଷ୍ଟ ଡେଟ୍ ରହିଛି, ୟାର ଲାଷ୍ଟ ଡେଟ୍ ରହିଛି 20/6/2024। ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ କୋଉଥିରେ ନା first floor, near the administrative office of the new district complex, Jeypore. ଏଇ ଆଡ୍ରେସ୍ ଆପଣମାନଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାର ଅଛି ଜୁନ୍ 20 ସୁଦ୍ଧା ବା ଜୁନ୍ 20 ପୂର୍ବରୁ ଆପଣଙ୍କର ଆପ୍ଲିକେସନ ଏଇ ଆଡ୍ରେସରେ ପହଞ୍ଚିବାର ଅଛି, ଯଦି ଆପଣମାନେ ଜୟପୁର କୋରାପୁଟ ପାଇଁ ଆବେଦନ କରୁଛନ୍ତି। ତ ଇଏ ରହିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ଲାଟେଷ୍ଟ ଭ୍ୟାକେନ୍ସିଜ୍, ଯାହାକୁ କି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ବାକି ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ଅପଡେଟ୍ ବିଷୟରେ ଆଲୋଚନା କରିବା। Thank you.